ଜନ୍ମିତ ସନ୍ତାନ ସତ୍କାରକୁ ମନା କରିବା ପରେ ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କର ମହାନତା। କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ମଙ୍ଗଳବାର ଦିନ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କର ଜନ୍ମିତ ସନ୍ତାନ କେହି ସତ୍କାର କରିବାକୁ ନ ଆସିବାରୁ ଉପଖଣ୍ଡ ଚିକିତ୍ସା ଅଧିକାରୀ ବୃଦ୍ଧାଙ୍କର ସତ୍କାର କରିଥିବାର ଜଣାଯାଇଛି। ଭୁବନ ଥାନା ଅନ୍ତର୍ଗତ କନେଇପାଳ ଗ୍ରାମର ପ୍ରମିଳା ସେଠୀ ଗତ କିଛିଦିନ ଧରି ଉପଖଣ୍ଡ ଚିକିତ୍ସାଳୟର ପଛ ପାଖରେ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇ ପଡ଼ି ରହିଥିଲେ। ମଙ୍ଗଳବାର ଭୋର ସମୟରେ ପ୍ରମିଳାଙ୍କର ମୃତ୍ୟୁ ହୋଇଥିଲା। କାମାକ୍ଷାନଗର ସହର ମଧ୍ୟରେ ଥିବା ତାଙ୍କ ଜନ୍ମିତ କନ୍ୟାକୁ ଖବର ଦିଆଯାଇଥିଲେ ମଧ୍ୟ କେହି ତାଙ୍କ ମୃତଦେହକୁ ନେବାକୁ ଆସିନଥିଲେ। କିନ୍ତୁ ଉପଖଣ୍ଡ ଚିକିତ୍ସା ଅଧିକାରୀ ଦାୟିତ୍ୱରେ ଥିବା ଡକ୍ଟର ସୁଭାଷ ଚନ୍ଦ୍ର ମଣ୍ଡଳ ନିଜର ଉଦ୍ୟମରେ ବଜାରରୁ ସତ୍କାର କରିବାର ସରଞ୍ଜାମ କ୍ରୟ କରି ଏନ୍ଏସିଠାରୁ ଭଡ଼ାରେ ଗାଡ଼ି ଏବଂ କର୍ମଚାରୀଙ୍କ ସହାୟତାରେ ସତ୍କାରର ବ୍ୟବସ୍ଥା କରିଥିଲେ। ଏହି ଖବର ଏବେ ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।